ଆଇସିସିର ବଡ଼ ନିଷ୍ପତ୍ତି, କ୍ରିକେଟରେ ବଦଳିବ ଏହିସବୁ ନିୟମ। କିଛି ଦିନ ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଏବେଠୁ ପ୍ରସ୍ତୁତ ହେଲେଣି ସବୁ ଟିମ୍। ଆଉ ଏହାରି ଭିତରେ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇଛି। କ୍ରିକେଟକୁ ନେଇ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ। ଅକ୍ଟୋବର 1 ତାରିଖରୁ ଏହିସବୁ ନିୟମରେ ପରିବର୍ତ୍ତନ ହେବ। ନୂଆ ନିୟମ ସହ ଟି20 ବିଶ୍ୱକପ୍ ଖେଳିବେ ସମସ୍ତ ଦେଶ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ନିୟମରେ ହୋଇଛି ପରିବର୍ତ୍ତନ। କ୍ୟାଚ୍ ଆଉଟ୍ ନିୟମ। ଏହି ନିୟମ ଅନୁସାରେ ଯଦି କୌଣସି ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହେବ, ତେବେ ନୂଆ ବ୍ୟାଟ୍ସମ୍ୟାନ୍ ଆସି ଷ୍ଟ୍ରାଇକ୍ରେ ରହିବ। ଆଉଟ୍ ହୋଇଥିବା ବ୍ୟାଟ୍ସମ୍ୟାନ୍ କ୍ରିଜ୍ ପରିବର୍ତ୍ତନ କରିବା ନ କରିବା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ହେଲେ ପୂର୍ବରୁ ନିୟମ ଥିଲା ଯେ କ୍ୟାଚ୍ ଆଉଟ୍ ହେବା ପୂର୍ବରୁ ଯଦି ଷ୍ଟ୍ରାଇକ୍ରେ ପରିବର୍ତ୍ତନ ହୋଇଥାଏ, ତେବେ ନୂଆ ବ୍ୟାଟ୍ସମ୍ୟାନ୍ ନନ୍ ଷ୍ଟ୍ରାଇକ୍ରେ ରହିବ। ବଲ୍ରେ ଛେପ ଲଗାଇବା ନିଷିଦ୍ଧ। 2020 ଆରମ୍ଭରୁ ହିଁ କରୋନାର ପ୍ରଭାବ କ୍ରିକେଟ ଉପରେ ପଡ଼ିଥିଲା। ଫଳରେ ଚାରିଆଡ଼େ କ୍ରିକେଟ ମ୍ୟାଚ୍ ବନ୍ଦ କରି ଦିଆଯାଇଥିଲା। ଆଉ ଯେତେବେଳେ ସବୁ ପୁଣି ଆରମ୍ଭ ହୋଇଥିଲା, ସେତେବେଳେ କ୍ରିକେଟର କିଛି ନିୟମରେ ପରିବର୍ତ୍ତନ ହୋଇଥିଲା। ସେହି ସମୟରେ ବଲ୍ରେ ଛେପ ଲଗାଇବା ଉପରେ ଅସ୍ଥାୟୀ ଭାବେ ପ୍ରତିବନ୍ଧକ ଲଗାଯାଇଥିଲା। ହେଲେ ଏବେ ନୂଆ ନିୟମ ଅନୁସାରେ ବଲ୍ରେ ଛେପ ଲଗାଇବା ପୂରାପୂରି ବ୍ୟାନ୍ କରାଯାଇଛି। ନୂଆ ବ୍ୟାଟରଙ୍କ ପାଇଁ ଷ୍ଟ୍ରାଇକ୍ ନେବାର ସମୟ। କୌଣସି ଖେଳାଳି ଆଉଟ୍ ହେବା ପରେ ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ ପାଇଁ ଆସିଥାନ୍ତି। ପୂର୍ବରୁ ଏହି ସମୟ 3 ମିନିଟ୍ ରଖାଯାଇଥିଲା। ହେଲେ ଏବେ ଟେଷ୍ଟ ଓ ଦିନିକିଆ ପାଇଁ 2 ମିନିଟ୍ ରଖାଯାଇଥିଲା ବେଳେ ଟି20 ପାଇଁ 90 ସେକେଣ୍ଡ ରଖାଯାଇଛି। ଯଦି ବ୍ୟାଟର ଠିକ୍ ସମୟରେ ନ ଆସନ୍ତି, ତେବେ ଫିଲ୍ଡିଂ ଟିମ୍ର ଅଧିନାୟକ ଟାଇମ୍ ଆଉଟ୍ର ଅପିଲ କରିପାରିବେ। ବ୍ୟାଟ୍ସମ୍ୟାନଙ୍କ ବଲ୍ ଖେଳିବାର ଅଧିକାର। ଏହି ନିୟମ ଅନୁସାରେ ଖେଳିବା ସମୟରେ ବ୍ୟାଟ୍ସମ୍ୟାନକୁ ପିଚ୍ ଭିତରେ ହିଁ ରହିବାକୁ ହୋଇଥାଏ। ଯଦି ବ୍ୟାଟ୍ସମ୍ୟାନ୍ ପିଚ୍ ବାହାରକୁ ଆସି ଖେଳିଥାଏ, ତେବେ ତାହା ଅମ୍ପାୟାର୍ସ କଲ୍ରେ ଯିବ କି ସେହି ବଲ୍କୁ ଡେଡ୍ ବଲ୍ ଘୋଷଣା କରାଯାଉ। ଯଦି କୌଣସି ବଲ୍ ବ୍ୟାଟ୍ସମ୍ୟାନକୁ ପିଚ୍ରୁ ବାହାରି ଖେଳିବାକୁ ବାଧ୍ୟ କରିବ, ତେବେ ତାକୁ ନୋ ବଲ୍ ଦିଆଯିବ। ଫିଲ୍ଡିଂ ଟିମ୍ ତରଫରୁ ଖରାପ ବ୍ୟବହାର। ଯଦି ବୋଲର ବୋଲିଂ କରିବା ସମୟରେ କିଛି ଖରାପ ବ୍ୟବହାର କିମ୍ବା ଭୁଲ ମୁଭମେଣ୍ଟ ନିଅନ୍ତି, ତେବେ ଅମ୍ପାୟାର ତାଙ୍କ ଉପରେ ଆକ୍ସନ ନେଇପାରିବେ। ପେନାଲ୍ଟି ହିସାବରେ ବ୍ୟାଟିଂ ଦଳକୁ 5 ରନ୍ ଦେଇପାରିବେ। ଏହାସହ ଏହି ବଲ୍କୁ ଅମ୍ପାୟାର ଡେଡ୍ ବଲ୍ ବି ଘୋଷଣା କରିପାରିବେ। ନନ୍ ଷ୍ଟ୍ରାଇକର ରନ୍ ଆଉଟ୍ ହେବା। ନନ୍ ଷ୍ଟ୍ରାଇକର ଯଦି ବୋଲର ବଲ୍ ପକାଇବା ପୂର୍ବରୁ କ୍ରିଜ୍ରୁ ବାହାରକୁ ବାହାରିଥାଏ, ତେବେ ବୋଲର ସେହି ବ୍ୟାଟ୍ସମ୍ୟାନକୁ ରନ୍ ଆଉଟ୍ କଲେ ତାକୁ ଅନଫେୟାର ପ୍ଲେ କୁହାଯାଉଥିଲା। ହେଲେ ଏବେ ତାକୁ ରନ୍ ଆଉଟ୍ ହିଁ କୁହାଯିବ। ଡେଲିଭରି ପୂର୍ବରୁ ଷ୍ଟ୍ରାଇକରଙ୍କୁ ବଲ୍ ଥ୍ରୋ। ବୋଲର ଯଦି ବଲ୍ ପକାଇବା ପାଇଁ ରନ୍ ନେଲା ବେଳେ ଦେଖନ୍ତି ବ୍ୟାଟ୍ସମ୍ୟାନ୍ କ୍ରିଜ୍ ଛାଡ଼ି ଆଗକୁ ଆସିଛନ୍ତି, ତେବେ ଆଉଟ୍ କରିବା ଲକ୍ଷ୍ୟରେ ବୋଲର ବ୍ୟାଟ୍ସମ୍ୟାନକୁ ବଲ୍ ଥ୍ରୋ କରିଥାନ୍ତି। ଏବେ ଏହି ବଲ୍କୁ ଡେଡ୍ ବଲ୍ ଘୋଷଣା କରାଯିବ। ଇନ୍ ମ୍ୟାଚ୍ ପେନାଲ୍ଟି ନିୟମ। ଜାନୁଆରୀ 2022ରେ ଟି20 କ୍ରିକେଟରେ ଲାଗୁ ହୋଇଥିବା ଇନ୍ ମ୍ୟାଚ୍ ପେନାଲ୍ଟି ଏବେ ଦିନିକିଆ କ୍ରିକେଟରେ ବି ଲାଗୁ ହେବ। ଏହା 2023 ବିଶ୍ୱକପ୍ ଶେଷ ହେବା ପରେ ଲାଗୁ ହେବ। ଯେତେବେଳେ ଫିଲ୍ଡିଂ ଟିମ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ଓଭର ଶେଷ ନ କରନ୍ତି, ସେତେବେଳେ ଶେଷ ଓଭରରେ ସେହି ଟିମ୍କୁ ବାଉଣ୍ଡ୍ରି ପାଖରେ ଜଣେ ଖେଳାଳି କମାଇବାର ଦଣ୍ଡ ଦିଆଯାଇଥାଏ। ଏହାକୁ ଇନ୍ ମ୍ୟାଚ୍ ପେନାଲ୍ଟି କୁହାଯାଏ। Bureau report, Kanak news.